ଏଇଠି ଗୋଟେ ବହୁତ ବଢ଼ିଆ ଟ୍ରି ହାଉସ୍ ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି। ଆଉ ଟ୍ରି ହାଉସ୍ର ପ୍ରାଇସ୍ ରହିଛି 3500 ଟଙ୍କା। ଚାଲନ୍ତୁ ବର୍ତ୍ତମାନ ଟିକେ ଭିତରକୁ ଯିବା, ଦେଖିକି ଆସିବା କେମିତି କ'ଣ ସବୁ ଅଛି ଭିତରେ। ଆଉ ଗୋଟେ ୟୁନିକ୍ ଜିନିଷ ଆଜ୍ଞା, ଆପଣମାନେ ଆସିଲେ ନିଶ୍ଚୟ ଏନ୍ଜୟ କରିପାରିବେ। ପୁରା ପାହାଡ଼ ତଳେ ନେଚରରେ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି। ତ ଇଏ କିଛି ରହୁଛି ଇନସାଇଡ଼୍ ଭ୍ୟୁ ରୁମ୍ର, ଦେଖନ୍ତୁ ଖୁବ୍ ସୁନ୍ଦର ହେଇଛି ରୁମ୍। ଏସି ବି ଅଛି, ଟିଭି ଅଛି, ସବୁ କିଛି ଅଛି। ଆପଣମାନେ ଆସିକି ପୁରା ବହୁତ ଏନ୍ଜୟ କରିପାରିବେ। ଆଉ ଏପଟେ ରହିଲା ଆମର ୱାସରୁମ୍, ଯେଉଁଟାକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। କମୋଡ଼ ରହିଛି, ଗିଜର ବି ଲାଗିଛି, ସବୁକିଛି ବହୁତ ବଢ଼ିଆ ଅଛି। ଜ୍ୟୋତି, କେମିତି ଲାଗୁଛି ରୁମ୍ଟା? ହଁ, କେମିତି ରୁମ୍ଟା ଲାଗୁଛି କେମିତି?
ବହୁତ ସୁନ୍ଦର ଲାଗୁଛି। ଏଟା ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ସାମ୍ନାରେ ଗୋଟେ ବଢ଼ିଆ ସୁନ୍ଦର ଫାଉଣ୍ଟେନ୍ ଅଛି। ଏଠି ଗୋଟେ ହିଲ୍ ଭ୍ୟୁଟା ଏତେ ବଢ଼ିଆ ଆସୁଛି, ଆପଣ ଏଠି ଦେଖିପାରିବେ ପୁରା ପଛରେ ହିଲ୍ ଭ୍ୟୁ ଏବଂ ସାଇଡ଼ରେ ଗୋଟେ ଛୋଟିଆ ବାଲକୋନି। ଆପଣ ଏଠି ବସି ଚା ପିଇ ପାରିବେ।
ଏଠି ଚା ପିଇ ପାରିବେ ଆରାମସେ ବସିକି ପୁରା। ଏପଟୁ ଏଣ୍ଟ୍ରିଟା ଅଛି ତାର। ହଁ, ଜ୍ୟୋତି ଚାଲି ଯାଇଛି ଆମର। ଜ୍ୟୋତି, ଏଠି ବସିକି ଚା ପିଇ ଦିଅ। ଖୁବ୍ ସୁନ୍ଦର ଜାଗା ଆଜ୍ଞା, ଦେଖନ୍ତୁ। ପୁରା ଏପଟେ ରହିଲା ପାହାଡ଼, ନେଚର, ଆଉ ଇଏ ରହିଲା ଟ୍ରି ହାଉସ୍। ଗୋଟେ ଖୁବ୍ ସୁନ୍ଦର ଫାଉଣ୍ଟେନ୍ ଅଛି, ଯେଉଁଠି ଆପଣମାନେ ବସିକି ସନ୍ଧ୍ୟାବେଳେ କଥାବାର୍ତ୍ତା, ଖଟି ଗପସପ କରିପାରିବେ। ଆଉ ଦୁଇଟା ବାଘଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ଅଛି। ଖୁବ୍ ସୁନ୍ଦର ଜାଗା ଆଜ୍ଞା, ଦେଖନ୍ତୁ। ପାହାଡ଼ କଡ଼ରେ ଜଷ୍ଟ ରିସୋର୍ଟଟା ହେଇଛି ଆଉ ବହୁତ ହି ବଢ଼ିଆ ଆମ ଏକ୍ସପିରିଏନ୍ସ ରହିଲା। ଯଦି ଆପଣମାନେ କେବେ ଆସୁଛନ୍ତି ଗୋଟେ ୱିକେଣ୍ଡସରେ, ନିଶ୍ଚୟ ଆସିକି ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଆଉ ତ ଇଏ କିଛି ରହିଲା ରୁମ୍, ଦେଖିପାରୁଥିବେ ଆପଣମାନେ, ଖୁବ୍ ସୁନ୍ଦର, ବହୁତ ବଢ଼ିଆ ସ୍ପେସ୍। ଆଉ ଏଠି ଆମ ଅଂଶୁମାନ ବର୍ତ୍ତମାନ ଶୋଇଛି, ବର୍ତ୍ତମାନ ଯାଇ ଉଠିନି। ଅଂଶୁମାନ, ଆରେ ଯିବାନି କି ପଞ୍ଚଲିଙ୍ଗେଶ୍ୱର ଯିବା ପରା? ଚାଲ। କି ପାଇଁ ଯିବୁନି? କି ପାଇଁ? ଚାଲ ବୁଲି ଆସିବା ଚାଲ। ଏତେ ବାଟ ଆସୁ, ଯିବୁନି? ଅଂଶୁମାନ ଯିବନି। ତ ଇଏ କିଛି ରହିଲା ରୁମ୍ ଟୁର୍। ବହୁତ ବଢ଼ିଆ ରୁମ୍ ଆଜ୍ଞା, ଡବଲ୍ ବେଡ଼୍ ଅଛି ଏଠି। ଆଉ ପ୍ରାଇସ୍ ମାତ୍ର 2000 ଟଙ୍କାରେ ଆପଣ ସପରିବାର ଆସିକି ଏଠି ରହିପାରିବେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ପଞ୍ଚଲିଙ୍ଗେଶ୍ୱରରେ ଆଉ ଆମେ କାଲି ରାତିରୁ ଆସିଥିଲୁ। ପଞ୍ଚଲିଙ୍ଗେଶ୍ୱରର ପାନ୍ଥ ନିବାସରେ ଆମେ ଏଠି ଷ୍ଟେ କଲୁ। ଆମ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ମୁଁ ଆପଣମାନଙ୍କୁ ଗୋଟେ ଟୁର୍ ବି କରିଦେବି ରୁମ୍ର କେମିତି କ'ଣ ଅଛି, ପ୍ରାଇସ୍ ବି କହିଦେବି। ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିକି ଆସିବା, କେମିତି କ'ଣ ଅଛି ଜାଗା। ବହୁତ ସାରା ଭିଡ଼ିଓ ଆମେ ଦେଖିଥିଲୁ ଇଣ୍ଟରନେଟ୍ରେ, କିନ୍ତୁ ବର୍ତ୍ତମାନ ଯାଏଁ ଆସିନଥିଲୁ। ଚାଲନ୍ତୁ ଆଜି ବୁଲିକି ଆସିବା ପଞ୍ଚଲିଙ୍ଗେଶ୍ୱର। ଆଉ ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବ 1500 ଟଙ୍କାରେ, ଆପଣମାନେ ଏସି ରୁମ୍ ପାଇପାରିବେ। ବହୁତ ବଢ଼ିଆ ଜାଗା ଅଛି ଆଜ୍ଞା। ରାତିରେ ଆପଣମାନେ ବସିକି ଏଠି ସମସ୍ତେ ଗୋଟେ ଏନ୍ଜୟ କରିପାରିବେ। ଖୁବ୍ ସୁନ୍ଦର ଜାଗା ରହିବା ପାଇଁ ମୁଁ କହିବି। ଯଦି ଆପଣମାନେ କେବେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ତାହେଲେ ଏଇଠି ଷ୍ଟେ କରିବେ। ମୋ ମତରେ ବହୁତ ବଢ଼ିଆ ଜାଗା ରହିବା ପାଇଁ। ଇଏ କିଛି ରହିଲା ପାନ୍ଥ ନିବାସ ରିସୋର୍ଟ ଆଉ କଣ୍ଟାକ୍ଟ ଡିଟେଲ୍ସ ଏଠି ଅଛି। ଆପଣମାନେ ଚାହିଁଲେ କଲ୍ କରିକି ବୁକିଂ କରିପାରିବେ ଆଗରୁ କିମ୍ବା ଆସିକି ବି ଇନଷ୍ଟାଣ୍ଟ ବୁକ୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ପଞ୍ଚଲିଙ୍ଗେଶ୍ୱର ବୁଲିକି ଆସିବା। ଆଉ ବହୁତ ହି ସୁନ୍ଦର ଜାଗା ଅଛି ଆଜ୍ଞା, ପାହାଡ଼ ଦେଖିପାରୁଥିବେ ଆପଣମାନେ। ଆଉ ଆମେ ଚାରିଜଣ ଆସିଥିଲୁ, ବର୍ତ୍ତମାନ ସାଙ୍ଗମାନେ ଆଗରେ ପଳେଇଛନ୍ତି, ମୁଁ ପଛରେ ରହିଯାଇଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି। ବାକି ବହୁତ ବଢ଼ିଆ ରହିଲା ଆମ ନାଇଟ୍ ଷ୍ଟେ ଆଉ ଖାଇବାଟା ସବୁଠୁ ବେଷ୍ଟ ଥିଲା ଆଜ୍ଞା। ରାତିରେ ଯେହେତୁ ଆମେ ଆସିକି ପହଞ୍ଚିଲୁ, ମୁଁ କିଛି ଭିଡ଼ିଓ କରିପାରିଲିନି। କିନ୍ତୁ ଆମେ ଯେଉଁଠି ଷ୍ଟେ କରୁଛୁ ସେଠି ହେଉଛି ଆଉ ମାତ୍ର 1.5 କିଲୋମିଟର ପଞ୍ଚଲିଙ୍ଗେଶ୍ୱର, ଯେଉଁଠି ମେନ୍ ସ୍ପଟ୍ ଅଛି, ଯେଉଁଠି ଆପଣମାନେ ପାଞ୍ଚଟା ଲିଙ୍ଗ ଖୋଜିବାକୁ ପଡ଼େ ଆପଣମାନଙ୍କୁ। ଆମେ ଯେମିତି ଦେଖିଛୁ କିନ୍ତୁ ଯାଇନୁ କେବେ, ପ୍ରଥମ ଥର। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି, ଆମ ଏକ୍ସପିରିଏନ୍ସ କେମିତି ରହୁଛି। ପାଣି ତ ନଥିବ ମୁଁ ଭାବୁଛି, ଯେହେତୁ ଖରାଦିନଟା। ଆଉ ଇଏ କିଛି ରହିଲା ପାର୍କିଂ ଏରିଆ, ଯେଉଁଠି ଆପଣମାନେ ଗାଡ଼ି ପାର୍କ କରିକି ଆଗକୁ ଯିବେ। ଆଉ ଦେଖିପାରୁଥିବେ ବହୁତ ବଡ଼ ଅଛି ପାର୍କିଂ ଏରିଆ। ଲୋକମାନଙ୍କର ଭିଡ଼ ମଧ୍ୟ ଆରମ୍ଭ ହେଇଗଲାଣି। ପାର୍କିଂରେ ବାଇକ୍ ଆଉ କାର୍ ଦେଖିକି ଆପଣ ଚିନ୍ତା କରନ୍ତୁ କେତେ ଭିଡ଼ ହେଇଥିବ ଆଗରେ। ଓହୋ, ବହୁତ ଭିଡ଼ ହେଇଥିବ ଲାଗୁଛି ଆଜ୍ଞା। ଆଉ ଏପଟେ କାର୍ ପାର୍କିଂ ଦେଖନ୍ତୁ, ପୁରା ଫୁଲ୍ ଅଛି। ମାନେ ଏ ଟାଇମ୍ରେ ବି ଏତେ ଭିଡ଼ ଦେଖିକି ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ବାକି ଦେଖିପାରୁଥିବେ ଲୋକମାନେ ସମସ୍ତେ ବୁଲି ବୁଲା ସାରିକି ଆସିଲେଣି। ମୋ ସାଙ୍ଗମାନେ ମଧ୍ୟ ଆଗରେ ୱେଟ୍ କରିଛନ୍ତି, ମୁଁ ତ ଲେଟ୍ ହେଇଗଲିଣି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି ଆମ ଏକ୍ସପିରିଏନ୍ସ ପଞ୍ଚଲିଙ୍ଗେଶ୍ୱର ନୀଳଗିରିରେ।
ଦେଖିପାରୁଥିବେ, ବର୍ତ୍ତମାନ ପାହାଡ଼ ଚଢ଼ିବା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଗୋଟେ ଜଙ୍ଗଲରେ ବର୍ତ୍ତମାନ ଆମେ ଯାଉଛେ ଆଉ ପାହାଡ଼କୁ କାଟିକି ସୁନ୍ଦର ଭାବରେ କଂକ୍ରିଟ ରାସ୍ତା ପୁରା କରାହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି ଆଗକୁ। ପ୍ରଥମ ଥର ଆସିଛି ପଞ୍ଚଲିଙ୍ଗେଶ୍ଵର, ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ପହଞ୍ଚି ଯାଇଛି ମୁଁ ଆମ ସାଙ୍ଗମାନଙ୍କ ପାଖରେ। ଆଉ ଏଠି ଅଛି ଆମର ଜ୍ୟୋତି, ଆଉ ରହିଲା ମୋ ସାଙ୍ଗ ସୁନୀଲ। ଯିବା, ଚାଲ ଚାଲ ଚାଲ। ଇଏ କିଛି ରହିଲା, ଏଠି ଗୋଟେ ଛୋଟିଆ ଦୋକାନ ସବୁ ଅଛି। ଏଠି ଆପଣମାନେ ଯାହା କିଣିକି ଖାଇପାରିବେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇପାରିବେ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ରହୁଛି। ଆଉ ଏଠି ରହିଛି ପଞ୍ଚଲିଙ୍ଗେଶ୍ଵର ସ୍ୱାଦିଷ୍ଟ ଚାଟ୍। ଆପଣମାନେ ଚାହିଁଲେ ଚାଟ୍ ବି ଖାଇପାରିବେ ଏଠି। ଭାଇ, କେମିତି କ'ଣ ପ୍ରାଇସ୍ ଅଛି ଚାଟ୍ର? ଚାଟ୍ କେତେ ଟଙ୍କା? 30 ଟଙ୍କାରେ ବଢ଼ିଆ ଚାଟ୍ ଭାଇ ଦଉଛନ୍ତି। ଆପଣମାନେ ଆସିକି ଏଠି ବି ଖାଇପାରିବେ। ଆମେ ଆଗ ଦର୍ଶନ କରିଦେବା, ତାପରେ ଆସିବା। ଆସୁଛ ଭାଇ?
ମୁଁ ଯାଉଛି।
ଏ କିଛି ରହିଲା ପଞ୍ଚଲିଙ୍ଗେଶ୍ଵର ମନ୍ଦିରର ବୋର୍ଡ ଓଡ଼ିଶା ଟୁରିଜିମ ପକ୍ଷରୁ। ଆଉ ଏଠି ସବୁ କିଛି ଦୋକାନ ବଜାର ଅଛି, ଆପଣମାନେ କିଣାକିଣି ମଧ୍ୟ କରିପାରିବେ। ଚାଲନ୍ତୁ ଆଗକୁ ଯିବା। ଆଉ କ'ଣ କ'ଣ ସବୁ ଅଛି?
ଏଠି ଠାକୁରଙ୍କର ପ୍ରସାଦ ଅଛି। ନଡ଼ିଆ ସହିତ କଦଳୀ ଅଛି, ଧୂପ ଅଛି, ଫୁଲ ଅଛି, ବେଲପତ୍ର ଅଛି, ଦୁଦୁରା ଅରଖ ଅଛି, ବାକି ଆପଣଙ୍କର ଘିଅ ଦୀପ ଅଛି। ପାଞ୍ଚ ପ୍ରକାର ପଞ୍ଚଲିଙ୍ଗେଶ୍ଵର ପାଞ୍ଚ ପ୍ରକାର ଭୋଗ ଲାଗେ, ସିଏ ବି ଅଛି।
କେତେ ଟଙ୍କା ପ୍ରାଇସ୍ ରହିଛି?
ମିନିମମ୍ 120, 150, ଯିଏ ଯେମିତି ପ୍ରକାର ଇଚ୍ଛା କରିବ ସେଇ ପ୍ରକାର ନେଇପାରିବେ।
ନେଇପାରିବେ। ବହୁତ ବଢିଆ। ଆମର ବି ନେଇଯାଇଛୁ ଟିକେ।
ଆପଣଙ୍କର 130 ଟଙ୍କା।
ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ବାବାଙ୍କ ଦର୍ଶନ କରିକି ଆସିବା। ସୋମବାର ବି ଅଛି ଆଜ୍ଞା ଆଜି। ବର୍ତ୍ତମାନ ଟିକେ ହାତରେ ବାନ୍ଧିବା ପାଇଁ ଆମେ ଟିକେ ଯୋଉ ସୂତାଟା ବନ୍ଧା ହୁଏ, ସେଇଟା ଟିକେ ନଉଛୁ ଏଠି। କେତେ ଟଙ୍କା ଅଛି ମାଉସୀ ପ୍ରାଇସ୍?
ଇଏ ହେଲା ତମର 20 ଟଙ୍କା।
ଆଚ୍ଛା, 20 ଟଙ୍କା ଅଛି। ଭୋଗ କିଣା ହେଇଗଲା। ଆଉ ବର୍ତ୍ତମାନ ଚାଲି ଚାଲି ଆମେ ଅଲମୋଷ୍ଟ 1 କିଲୋମିଟର ପାହାଡ଼ ଚଢ଼ି ସାରିଲୁଣି। ଆଉ ଅଳ୍ପ ବାଟ ରହିଲା ବାବାଙ୍କର ମନ୍ଦିର, ଯୋଉଠି ପୀଠସ୍ଥଳ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି। ଆଉ ଏଠି ସବୁ ଖାଇବା ପିଇବା ଜିନିଷ ବି ଅଛି, କିନ୍ତୁ ଆମେ ଆଗ ଦର୍ଶନ କରିଦେବା, ତାପରେ ଖାଇବା। ଏଠି ସବୁ ଚାଟ୍, ଦହିବରା ସବୁ କିଛି ରାସ୍ତାରେ ଆପଣଙ୍କୁ ମିଳୁଛି, ଆପଣମାନେ ଚାହିଁଲେ ଖାଇପାରିବେ, କିନ୍ତୁ ଆମେ ଆଗେ ଦର୍ଶନ କରିଦେବା, ତାପରେ ଖାଇବା। ବାକି ଗୋଟେ ବହୁତ ବଢିଆ ମାହୋଲ ଅଛି ଆଜ୍ଞା। ସମସ୍ତେ ବହୁତ ଭିଡ଼ ବି ଅଛି, ଏଇ ଟାଇମରେ ବି ଭିଡ଼ ଅଛି ଖରାଦିନେ। ସେଟା ଦେଖିକି ଗୋଟେ ବହୁତ ଖୁସି ବି ଲାଗୁଛି। ଏଠି ହେଲା ଗୋଟେ ଖଜା ଦୋକାନ। କେତେ ଟଙ୍କା କିଲୋ ଆଜ୍ଞା ଖଜା? ଏଠି 120 ଟଙ୍କା କିଲୋ। ଖଜା ବି ନବା? ଖଜା ବି ଦରକାର ନାହିଁ। ଆଉ ମୋ ସାଙ୍ଗ ପୁରା ଝାଳରେ ଭିଜି ଗଲାଣି। ଶୁଣିଲେ ତ ଝାଳ କି ପାଇଁ ତୋର? ଏ କିଛି ହେଲା ଖଜା ବି ଟିକେ ଆମେ ନେଇଯିବା ପ୍ରସାଦ ପାଇଁ। ଜ୍ୟୋତି, କେମିତି ଲାଗୁଛି?
ବହୁତ ଗରମ।
ହେଁ?
ପ୍ରବଳ ଗରମ ଅଛି।
ବହୁତ ଗରମ ନା? କିନ୍ତୁ ବାବାଙ୍କ ପାଖକୁ ଆସିଛେ ମାନେ ଦର୍ଶନଟା ଯେମିତି ହେଲେ କରିବା।
ନିହାତି ନିହାତି।
ଟିକେ କଷ୍ଟ ହଉଛି ପାହାଡ଼ ଚଢିବାକୁ, କିନ୍ତୁ ଯିବା ନା। ଏଠି ବର୍ତ୍ତମାନ ଟିକେ ଖଜା ନେଇଗଲୁ। କେତେ ଟଙ୍କା?
ଇଏ ଆମର କିଲୋ 100 ଟଙ୍କା।
କିଲୋ 100 ଟଙ୍କା। ଆଚ୍ଛା, ଭଲ ଖଜା?
ବଢିଆ ନା।
ହଉ, ଚାଲନ୍ତୁ ଯିବା ଆଗକୁ। ଆଉ ସାଙ୍ଗମାନେ, ଫାଇନାଲି 1.5 କିଲୋମିଟର ଚାଲି ଚାଲି ପାହାଡ଼ ଚଢ଼ି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ସାମ୍ନାରେ। ଇଏ କିଛି ରହିଲା ପ୍ରବେଶ ପଥ। ଚାଲନ୍ତୁ ଯିବା ଭିତରକୁ। ଆଉ ଏଠି ଗୋଟେ ଟିକେଟ ନେଉଛନ୍ତି ଜଣକୁ 5 ଟଙ୍କା। ଭାଇ, ଜଣକୁ କେତେ? 5 ଟଙ୍କା? ଜଣକୁ 5 ଟଙ୍କା କରିକି ଟିକେଟ ବି ନେଉଛନ୍ତି ଏଠି। ଆଜ୍ଞା। ତ ଇଏ କିଛି ରହିଲା ଟିକେଟ, ଯାହାର ପ୍ରାଇସ୍ ଅଛି 5 ଟଙ୍କା। ସୁ ଷ୍ଟାଣ୍ଡ ନାମରେ ଟିକେଟ ନେଉଛନ୍ତି, କ'ଣ ପାଇଁ ମୁଁ ଜାଣିପାରୁନି ଆଜ୍ଞା। ଦେଖିପାରୁଥିବେ ଆପଣମାନେ, ସୁ ଷ୍ଟାଣ୍ଡ ଲେଖିକି ଟିକେଟ ଗୋଟେ 5 ଟଙ୍କା ଆପଣଙ୍କୁ କାଟିବାକୁ ପଡ଼ିବ। ଆଉ ତ ଇଏ କିଛି ରହିଛି ସିଡ଼ି। ଚାଲନ୍ତୁ ବର୍ତ୍ତମାନ ଯିବା ଉପରକୁ। ପୁରା ଟୋଟାଲ ପାହାଡ଼ ଉପରେ ଅଛି ମନ୍ଦିରଟା। ଆଉ ଜ୍ୟୋତି, ଆଉ ଚାଲି ହଉନି କି?
ନା।
ସିଡ଼ିଟା ଦେଖନ୍ତୁ କେତେ ପୁରା ଷ୍ଟ୍ରେଟ୍ ଅଛି। ଯେହେତୁ ଗୋଟେ ପାହାଡ଼, ତେଣୁକରି ପୁରା ଷ୍ଟ୍ରେଟ୍ ଅଛି ସିଡ଼ି।
ଜ୍ୟୋତି ଆସ। ଯଦି ଆପଣମାନେ ଆସୁଛନ୍ତି ଆଜ୍ଞା, ଗୋଟେ ପାଣି ବୋତଲ ସାଙ୍ଗରେ ରଖନ୍ତୁ, କାହିଁକିନା ଆପଣ ଶୋଷ ବହୁତ ଜୋରରେ ଲାଗିବ। ଆଉ ସିଢ଼ି ଚଢ଼ିକି ଅବସ୍ଥା ପୁରା ଖରାପ ହେଇଗଲାଣି ଆମର। ଯିବା ଆଗକୁ। ଆଉ ସିଢ଼ିଟା ଖାଲି ଦେଖନ୍ତୁ, ସିଢ଼ି ଚଢ଼ିକି ଥକିକି ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ବହୁତ ବଢ଼ିଆ ଗୋଟେ ସେଟ୍ ଟାଇପ୍ର ବନା ହେଇଛି, ଯୋଉଠି ଆପଣମାନେ ମଧ୍ୟ ଚାହିଁଲେ ଟିକେ ରେଷ୍ଟ ନେଇପାରିବେ ଏଠି। ବହୁତ ବଢ଼ିଆ ଜିନିଷ ସେଇଟା ଗୋଟେ। ସାଙ୍ଗମାନେ, ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେଇଛୁ।
କିନ୍ତୁ 90 ବି 90 କି 9
ଆଉ କୁନି କୁନି ପିଲାମାନେ ସବୁ ଅଛନ୍ତି। ଆମେ ବର୍ତ୍ତମାନ ଚଢ଼ିକି ଯାଉଛୁ। ପିଲାମାନେ, କେତେ ପାହାଚ ଅଛି?
552।
552 ପାହାଚ ଅଛି। 552 ପାହାଚ ପିଲାମାନେ କହୁଛନ୍ତି, ଆଉ ମୋର ନଲେଜ ନାହିଁ ଆଜ୍ଞା। ଠିକ ଜାଣିଛ? 552 ପାହାଚ କେମିତି ଲାଗୁଛି?
ବହୁତ ଗରମ।
ବହୁତ ଗରମ ଲାଗୁଛି ନା? ଗରମ ବହୁତ ଅଛି ଆଜ୍ଞା। ଆମେ ଟିକେ ରେଷ୍ଟ ନେଲୁ। ପିଲାମାନେ ସବୁ ବସିଥିଲେ ତ ମୁଁ କହିଲି ଟିକେ ଗୋଟେ ବସିଯିବା, ପିଲାଙ୍କ ସାଙ୍ଗେ ଟିକେ କଥା ହେଇଯିବ। ନା କଣ? ତମ ନାଁ କଣ?
ମୋର ସୁଧାଂଶୁ ଧରା।
ସୁଧାଂଶୁ। ତମର?
ହିମାଂଶୁ କୁମାର ଧରା।
ତମ ନାଁ? ଆଚ୍ଛା, ପାଠ ପଢୁଛ? କୋଉ ସ୍କୁଲରେ?
ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କୋଉଠି?
ନୂଆପଟଣା, କଟକ।
ଆଚ୍ଛା, କଟକରୁ ଆସିଛ? କଟକରୁ ପିଲାମାନେ ଆସିଛନ୍ତି ସମସ୍ତେ। ସମସ୍ତେ ପରିବାର ଲୋକ ଆସିଛନ୍ତି ସମସ୍ତେ। ହଉ, ଠିକ ଅଛି, ରେଷ୍ଟ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଉ ଏଠି ଟିକେ ପାହାଚଟା ଦେଖନ୍ତୁ ଆପଣ, ପୁରା ଷ୍ଟ୍ରେଟ୍ ସିଧା ପାହାଡ଼ଟା ଚଢ଼ିବେ ଆପଣ। ଅବସ୍ଥା ପୁରା ଖରାପ ହେଇଯିବ ଆଜ୍ଞା ପାହାଡ଼ ଚଢ଼ି ଚଢ଼ି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିର ନିକଟରେ। ଆଉ ଏଠି ରହିଛି ଗୋଟେ ଜୋତା ଷ୍ଟାଣ୍ଡ, ଯୋଉଠି ଆପଣମାନେ ସମସ୍ତେ ନିଜ ଜୋତା ଚପଲକୁ ରଖିକି ଆଗକୁ ଯିବେ। ଆଉ ଇଏ କିଛି ରହିଛି ଲାଇନ୍, ଯୋଉଠି ଦେଖିପାରୁଥିବେ ପ୍ରବଳ ଗହଳି ହେଇଛି ଲୋକମାନଙ୍କର। ଏଇ ଲାଇନରେ ରହିକି ଆମକୁ ଯିବାକୁ ପଡ଼ିବ ଦର୍ଶନ ପାଇଁ। ଖାଲି ଭିଡ଼ ଦେଖନ୍ତୁ ଆପଣମାନେ। ଏଠି ଗୋଟେ ପାଣି ପିଇବା ପାଇଁ ଟିକେ ଗୋଟେ କୁଲର ମଧ୍ୟ ଲାଗିଛି, ଯୋଉଠି ଥଣ୍ଡା ପାଣି ବାହାରୁଛି। ଆମେ ଟିକେ ପାଣି ପିଇଦେବା ବର୍ତ୍ତମାନ। ଜ୍ୟୋତି ଯାଇଛି ପାଣି ଆଣିବାକୁ। ଆଜ୍ଞା, ଗରମ ଯେମିତି ହେଉଛି ଆଜ୍ଞା, ପାଣି ବୋତଲ ଆମେ ଗୋଟେ ଆଣିଥିଲୁ, ସରିଗଲା। ପାଣି ଟିକେ ପିଇବା, ତାପରେ ଲାଇନ୍ ଲାଗିବ। ଆଉ ଏଇ କିଛି ଲାଇନ୍ ଅଛି, ଦେଖିପାରୁଥିବେ। ଭିଡ଼ ଖାଲି ଦେଖନ୍ତୁ ଲୋକଙ୍କର। ଯୋଉ ଧୂପ ଦୀପ ଆପଣମାନେ ଆଣିଥିବେ ସବୁ ଏଇଠି ଅର୍ପଣ କରିବେ। ଆମେ ମଧ୍ୟ ଏଠି ବର୍ତ୍ତମାନ ଧୂପ ଲଗେଇକି ଯିବା, ବାବାଙ୍କର ଟିକେ ଦର୍ଶନ କରିଦେବା। ଆଉ ଭିଡ଼ ତ ବହୁତ ହେଇଛି, ତ ଚେଷ୍ଟା କରିବା, ଆସିଛେ ମାନେ ଏତେ ବାଟ ଆଜ୍ଞା, ଦର୍ଶନ କରିକି ଯିବା ବାବାଙ୍କର। ଧୂପ ଲଗେଇଦେବା ଏଠି। ଆଉ ଲାଇନରେ ଠିଆ ହେବାର ଘଣ୍ଟେ ହେଇଗଲାଣି। ଆଉ ବର୍ତ୍ତମାନ ଅବସ୍ଥା ଦେଖିପାରୁଥିବେ ଜ୍ୟୋତିର ଆମର। ହର ହର ମହାଦେବ। କିନ୍ତୁ ହେଲେ ବି ଆଜ୍ଞା ଆମେ ଆସିଛୁ ମାନେ ଦର୍ଶନ କରିକି ଯିବୁ। ଆପଣ ଖାଲି ଲାଇନଟା ଦେଖନ୍ତୁ, ଘଣ୍ଟେ ହେଲାଣି ଆମେ ଲାଇନରେ ଠିଆ ହେଇଛୁ। ଆଉ ଇଏ ରହିଲା କିଛି ଭିଡ଼ ମନ୍ଦିର ପାଖରେ। ଆଉ ବାସ୍ ବାସ୍, ହେଲା ହେଲା, ଠିକ ଅଛି, ଠିକ ଅଛି। ଆଉ ଅଳ୍ପ ବାଟ ରହିଲା ମନ୍ଦିର, ବାବାଙ୍କର ଦର୍ଶନ ହବ। ଏଠି ବି ଲାଇନ୍ ଅଛି, ଦେଖନ୍ତୁ ଆପଣମାନେ। ଲାଇନରେ ଯାଇକି ଆପଣ ଏଠି ଯୋଉ ଛୁଇଁକି ଲିଙ୍ଗକୁ ଛୁଇଁ ପାରିବେ ଯାଇକି ଭିତରେ। ଆଉ ଏପଟେ ପୂଜା ଚାଲିଛି ବାବାଙ୍କର। ଆଉ ଫାଇନାଲି ପୂଜା ସରିଗଲା। ଆଉ ବର୍ତ୍ତମାନ ମୋ ସାଙ୍ଗମାନେ ସବୁଠୁ ପ୍ରଥମେ ଟିକେ କଦଳୀ ଖାଇଦେଲେ। ଭୋକ ବହୁତ ଲାଗିଲାଣି ନା, ସକାଳୁ ଆମେ କିଛି ଖାଇନେ, ତ ଟିକେ ଖାଇଦେଇକି ଯିବା। ଆଉ ସକାଳୁ ଆସିଛି, କିଛି ଖାଇନେ ଆଜ୍ଞା, ଟିକେ କଦଳୀ ଖାଇଦେବା ଆଜ୍ଞା। ଦର୍ଶନ ହେଇଗଲା, ଠାକୁରଙ୍କର ପୂଜା ବି ହେଇଗଲା। ଆଉ ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ। ବର୍ତ୍ତମାନ ଟିକେ ଲସି ପିଇଦେବା ଭାଇଙ୍କ ପାଖରେ। ଏଇଠି ସରିଲା ଭାଇଙ୍କ ଲସି ଦୋକାନ। ଭାଇ, କେତେ ଟଙ୍କା ପ୍ରାଇସ୍ ଅଛି?
40 ଟଙ୍କା।
40 ଟଙ୍କା। ଆଚ୍ଛା, 40 ଟଙ୍କାରେ ଲସି ଟିକେ ପିଇଦେବା, ତାପରେ ଆଗକୁ ଯିବା। ଆଉ
40 টাকা আছে দাদা।
ପିଓର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦହି ଅଛି, ଓମଫେଡ ଦହି।
ଓମଫେଡ ଦହିରେ ବନଉଛନ୍ତି ଆଉ।
জ্যোতি, তুই খাবে?
ହଁ, ଦହିଟା ଦେଖନ୍ତୁ।
হ্যাঁ, জানছি।
ହଁ।
ଭାଇ, ବଙ୍ଗାଳୀ ଲୋକ ତ କଲିକତାରେ ଓମଫେଡ ନାହିଁ, କଲିକତାରେ ଅମୁଲ। ଭାଇ, ମଙ୍ଗା କରୁଛନ୍ତି।
আরে তুই ওড়িশা যে?
ହଁ।
କମେଡି କରୁଛି ଭାଇ।
ଆରେ, ୟୁଟ୍ୟୁବ ଭିଡ଼ିଓ ସୁଟିଂ କରୁଛି, ଏଇଠି ଘର।
ସବୁ ବଙ୍ଗାଳୀ।
ଏ ବର୍ନଭିଟା ଟିକେ ପଡ଼ିଲା।
ଚେରି, କଟା ଚେରି।
ହଁ, କଟା ଚେରି ପଡ଼ିଲା।
ତାପରେ କାଜୁ ପଡ଼ିବ।
କାଜୁ ପଡ଼ିଲା।
ତାପରେ ମିଲ୍କ ମେଡ୍ ଦିଆଯିବ।
ହଁ, ମିଲ୍କ ମେଡ୍ ବି ଦିଆହେଲା। ନଡ଼ିଆ ଗୋଟେରେ ଦେବେନି?
ସରିଲା ପରେ ଆପଣ କହିଲେ ଆଉ ସବୁ।
ଓ, ପକେଇ ସାରିଲେଣି? ହଉ, ଠିକ ଅଛି, ଚଳିବ।
ତମେ ଆଉ କଣ?
ଭଲ ଭାଇ, ପଞ୍ଚ ଆଉ ଖରାପ ଭଳିଆ ଅଛି।
ଖରାପ ହେଲା ଖାଇବୁ ନା।
ଓହୋ, ଆସିଗଲା ଆମର
କାଜୁ
ଲସି।
କିନ୍ତୁ ଥଣ୍ଡା ଅଛି।
ପୁରା ଚିଲ୍ ଅଛି ନା? ଏଇଠି ବସିବା, ଫ୍ୟାନ୍କୁ ଆସ, ଫ୍ୟାନ୍କୁ ଆସ। ଜ୍ୟୋତି, ଟିକେ ପିଇକି କହିଦିଅ କେମିତି କ'ଣ ହେଇଛି ଲସିଟା।
ଲସି ବହୁତ ସୁନ୍ଦର।
ହଁ।
ଭଲ ଟେଷ୍ଟ ହେଇଛି।
ପିଅ ଆଗେ।
ଭଲ କରିଛନ୍ତି, ପିଓର ଦହି, ଓମଫେଡ ଦହି ପୁରା ଅରିଜିନାଲ।
ଲସି ଭଲ ହେଇଛି ଟେଷ୍ଟ, 40 ଟଙ୍କା ହିସାବରେ ବଢ଼ିଆ ଅଛି ନା? ମାନେ ଯେହେତୁ ମନ୍ଦିରରେ ଆମେ ଦର୍ଶନ କରିକି ଆସିଛେ, ଆଜି ଭେଜ୍ ଖାଇବା। ଭେଜ୍ରେ ଅଛି ଆମର ଭାତ, ଡାଲି, ଗୋଟେ ଆଳୁ ପୋଟଳ କଷା, ଗୋଟେ ମିକ୍ସ ଭେଜ୍ ରହିଲା, ଲୁଣି ଆଚାର, ପିଆଜ। ଆଉ ଜ୍ୟୋତି, କେମିତି ହେଇଛି ଖାଇବା ଟିକେ ଖାଇକି କହ।
ବହୁତ ବଢ଼ିଆ ହେଇଛି।
ଖା ଆଗେ, ତାପରେ କହିବୁ।
ଯୋଉ ଭଳିଆ ଭାବରେ ବାସ୍ନା ଆସୁଛି।
ହଁ।
ସାଧା ତରକାରୀ।
ଭଲ ଅଛି ଟେଷ୍ଟ। ହଁ, ପୁରା ଘରୋଇ ରୋଷେଇ ଆଉ ନା? ପୁରା ଭେଜ୍ ମିଲ୍ଟା ଭଲ ଲାଗୁଛି ତାହେଲେ ନା?